ଦେଖିଲା ବାରିକେଟିଂ ହେଇଛି, ସେ କଣ୍ଟ୍ରୋଲ ନ କରିପାରି ପ୍ରଥମେ ଲେଡ଼ିସ୍କି ବାଡ଼େଇ ଦେଲା। ତାର ଗାଡ଼ି ଏତେ ସ୍ପିଡ଼ ଥିଲା, ଯାଇ ରୋଡ଼ ଡିଭାଇଡ଼ରେ ମାଡ଼ ହେଇକି ସେ ଭିତରେ ଯାଇ ପଡ଼ିକି ଦେଖା ଘଟଣା। ଗାଡ଼ିଟି ବହୁତ, ଗୋଟେ ସ୍କୁଟି ଯାଉଥିଲା, ସ୍କୁଟିରେ ଜଣେ ଲେଡ଼ିଜ୍ ଥିଲେ, ପଛରେ ଗୋଟେ ସ୍ପିଡ଼ ବାଇକ୍ ଆସୁଥିଲା। ସେ ପିଲାଟି ବାଇକ୍ର ବହୁତ ସ୍ପିଡ଼ରେ, ପ୍ରଥମେ ଗୋଟେ ଡିଭାଇଡର ଥିଲା, ବାରିକେଟିଂ କରିକି ଏମାନେ କାମ କରୁଥିଲେ କିଛି ଲେବର। ସେ କ'ଣ କଲା, ଯେତେବେଳେ ଦେଖିଲା ବାରିକେଟିଂ ହେଇଛି, ସେ କଣ୍ଟ୍ରୋଲ ନ କରିପାରି ପ୍ରଥମେ ଲେଡ଼ିସ୍କି ବାଡ଼େଇ ଦେଲା। ଲେଡ଼ିସ୍ ପଡ଼ିଲା କିଛି ପରେ ତାର ଗାଡ଼ି ଏତେ ସ୍ପିଡ଼ ଥିଲା, ଯାଇ ରୋଡ଼ ଡିଭାଇଡ଼ରେ ମାଡ଼ ହେଇକି ସେ ଭିତରେ ଯାଇ ପଡ଼ିକି ଦେଖା।
ଗାଡ଼ି ବହୁତ ସ୍ପିଡ ଥିଲା।
ଗାଡ଼ିର ସ୍ପିଡ଼ ବହୁତ ଅଧିକା ଥିଲା।
କିଏ, କାହାର ଡେଥ୍ ହେଇଛି? ଜଣେ ଯୁବକ?
ସେ ନାଇଁ, ଯୁବକଟିର।
ଯିଏ ବାଇକ୍ ଚଲାଉଥିଲେ?
ଯିଏ ଯିଏ KTM ଗାଡ଼ି ଚଲାଉଥିଲେ।
ଯେ KTM ଗାଡ଼ି ଚଲାଉଥିଲେ। ସ୍ପିଡ କେତେ ଥିବ?
Speed more than 100।
ଆଉ ଯୋଉ ଗାଡ଼ି ଧକ୍କା ଦେଲା, ତାଙ୍କର ଅବସ୍ଥା କ'ଣ?
ତାଙ୍କ ଅବସ୍ଥା ମଧ୍ୟ ବହୁତ ଖରାପ ଅଛି। ତାଙ୍କର ହାତ ଗୋଡ଼ ସବୁ ଛିଡ଼ି ଛାଡ଼ି ଯାଇଛି।
ଲେଡ଼ିଜଙ୍କର ବୟସ କେତେ ହବ?
ଲେଡ଼ିଜ୍ଙ୍କ ବୟସ ପାଖାପାଖି 45 ହେବ।
ଯିଏ KTM ଆସୁଥିଲେ, ସେ ସିଙ୍ଗଲ ଆସୁଥିଲେ?
ସେ ସମସ୍ତେ ସିଙ୍ଗିଲ୍, ଅଲ୍ ଆର୍ ସିଙ୍ଗିଲ୍।
ଲେଡିଜ ଯୋଉ ଚଲାଉଥିଲେ, ସ୍କୁଟି ଚଲାଉଥିଲେ ଲେଡିଜ?
ହଁ, ଲେଡ଼ିଜ୍ ଜଣେ ଚଲାଉଥିଲେ।
କୋଉଠି କେମିତି ଡେଥ୍ କଲା, ମାନେ କ'ଣ ତା ଉପରେ ଗାଡ଼ି ଚଢ଼ିଗଲା?
ନାଇଁ, କୌଣସି ଗାଡ଼ି କାହା ଉପରେ ଚଢ଼ି ନାହିଁ। ସେ ଗାଡ଼ି ଯାଇକି ରୋଡ଼ ଡିଭାଇଡରରେ ମାଡ଼ ହେବା ଦ୍ୱାରା, ଡିଭାଇଡର ଭିତରେ ମାଡ଼ ହେଇକି ପଡ଼ିଲା ପରେ ଗାଡ଼ିଟି, ହଁ, ଗାଡ଼ିଟି ତାଙ୍କର ଗାଡ଼ି ଅଲରେଡ଼ି ବହୁତ ସ୍ପିଡ଼ରେ ପଳେଇଛି।